ସୁନ୍ଦରଗଡ଼ ସବଡେକା ବ୍ଲକର ଗାଇବିରା ନ୍ୟୁ ଓଡ଼ିଶା ହାଇସ୍କୁଲ ପରିସରରେ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏଥିରେ ହଜାର ହଜାର ଲୋକଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଭେଷଜ ବିଭାଗଠାରୁ ଆରମ୍ଭ କରି ହୃଦରୋଗ ଭଳି 16ଟି ବିଭାଗର ଚିକିତ୍ସାର ସେବା ଯୋଗାଇ ଦିଆଯାଇଛି। କଟକ ଓ ଭୁବନେଶ୍ୱରରୁ 25 ଜଣ ବିଶେଷଜ୍ଞ ଡାକ୍ତର ଏଠାରେ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ରୋଗୀଙ୍କୁ ମାଗଣାରେ ଚିକିତ୍ସା ସହ ମାଗଣାରେ ମେଡିସିନ ପ୍ରଦାନ କରାଯାଇଛି। ଗୋଟିଏ ପଟେ ସ୍ୱାସ୍ଥ୍ୟ ପାଇଁ ଲୋକେ ଖର୍ଚ୍ଚାନ୍ତ ହେଉଥିବା ବେଳେ ସେଠାରେ ଏଭଳି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରକୁ ପ୍ରଶଂସା କରାଯାଇଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଜିଲ୍ଲାପାଳ ଡକ୍ଟର ଗଭାଲି ଫରାଜ ହର୍ଷଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ଶୁଭଦର୍ଶୀ ପଟ୍ଟନାୟକ ଯୋଗ ଦେଇଥିଲେ।
ଏହି ଅଞ୍ଚଳରେ ଯେହେତୁ ଏଇଟା ବହୁତ ଦୂରରେ ଏବଂ ଯେଉଁ ଆଧୁନିକ ସ୍ୱାସ୍ଥ୍ୟ ସେବାର ସୁବିଧା ସୁଯୋଗ ନାହିଁ, ବିଭିନ୍ନ ଡାକ୍ତର ସବୁ ସ୍ପେଶାଲିଟି ଆଉ ସୁପର ସ୍ପେଶାଲିଟିରୁ ଆସିଛନ୍ତି। ଏଇଠି ସେମାନେ ସେବା ପ୍ରଦାନ କରୁଛନ୍ତି। ଏଠିକା ରୋଗୀମାନେ ବହୁତ ସରଳ ଆଉ ତାଙ୍କର ଯାହା ସୁବିଧା ଅସୁବିଧା ଆମେ ଦେଖୁଛୁ, ସେ ଅନୁସାରେ ତାର ପ୍ରତିକାର କରୁଛୁ। ସମୟ ସମୟରେ ଦରକାର ପଡ଼ିଲେ, ଯାହା ଦରକାର ହେଉଛି ଆହୁରି ଅଧିକ ଚିକିତ୍ସା ପାଇଁ, ଆମେ ତାଙ୍କୁ ପ୍ରୋତ୍ସାହିତ କରୁଛୁ ଆମର ସେଇଠି ସେଣ୍ଟରକୁ ଆସିବା ପାଇଁ, ଯେଉଁଠି ସେମାନେ ଚିକିତ୍ସା ପାଇପାରିବେ।
ଗଭର୍ଣ୍ଣମେଣ୍ଟର ସବୁବେଳେ ନମ୍ବର ୱାନ୍ ପ୍ରାୟୋରିଟି ଯଦି ଆମେ ଦେଖିବା, it is health. ଆଉ ଗଭର୍ଣ୍ଣମେଣ୍ଟ ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସବୁବେଳେ କିଛି ନା କିଛି ଆକ୍ଟିଭିଟିଜ୍ ହେଉଛି। ଯେତେବେଳେ କିଛି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଏମିତି ସୋଶାଲ୍ ୱାର୍କ କରିବାକୁ ଚାହୁଁଛନ୍ତି, we always support them. We want to be partners with them so that ଆମ ଜିଲ୍ଲାରେ ଯେତେ ବି ଲୋକ ଅଛନ୍ତି, ସେମାନେ ବେନିଫିଟ୍ ପାଇବେ।